ମା, ନାଁ କୁହନ୍ତୁ।
ନା କନକଲତା ବାରିକି, ଚଣ୍ଡିଖୋଲରୁ।
କ'ଣ ଅନୁଭୂତି କହିବେ?
କ'ଣ କହିମି, ଜୋଇଁ ଦେହରେ ଭଲ ନାହିଁ। ଏଠି ବର୍ଷେ 2 ବର୍ଷ ହେଲାଣି ଜୋଇଁଟି ମୋର ଭଲ ହେଇପାରୁନି। କାଳିଆକୁ ଜଣେଇବାକୁ ଆଇଛି, ଜୟ ଜଗନ୍ନାଥ ଟିଭିରେ ଟିକେ କହିମି, ଆଉ ସେଇ ଦୁଃଖ କଷ୍ଟ ତାର ଟିକେ ଫେରେଇ ଦେବେ କାଳିଆ। ଆଉ ଏ ଦୁଃଖ କଷ୍ଟରେ ବୁଡ଼ି ଯାଉଛି, ମେଡ଼ିକାଲରେ ପଡ଼ିଛି କଟକରେ। ଝିଅଟି କାନ୍ଦୁଛି ବହୁତ, ତା ଶଙ୍କା ସିନ୍ଦୁରକୁ କାଳିଆ ରକ୍ଷା କରିବେ। ଆଉ ମୁଁ କ'ଣ କହିବି? ମୁଁ ଆଉ ଛୁଆଟି ମାନେ ତାର ବାହା ହେଇନାହାନ୍ତି, ଘର ଦ୍ୱାର ଖଣ୍ଡିଏ ନାହିଁ, ହଇରାଣ ହରକତ ହେଉଛି। ଜୋଇଁଟି ପୁଅର ରୋଜଗାରିଆ ପଡ଼ିଛି ଘରେ। ମୋ ଛୁଆ କାନ୍ଦୁଛନ୍ତି, ବୋବଉଛନ୍ତି, ମୋ ଝିଅ ବି କାନ୍ଦୁଛି। ଚାରିକର ଶତ୍ରୁ ତାର ନାଗିକି ରହିଛନ୍ତି। ଆଉ ଜାଗା ବାରି ତାର କିଛି ନାହିଁ। ଜାଗା ବାରି ଯିଏ ଅଛି ସବୁ ଭାଇମାନେ ଶତ୍ରୁ କରିକି ତାକୁ କରେଇ ଦେଉନାହାନ୍ତି ଘର ଦ୍ୱାର। ମୁଁ ଖାଲି ଏଇଆ ଜଣେଇବାକୁ ଆଇଛି ସେଇ ଜୟ ଜଗନ୍ନାଥଙ୍କୁ। ମୁଁ ବାପା ଆଉ କିଛି କହିପାରୁନି। ଜୟ ଜଗନ୍ନାଥ, କାଳିଆ ସାଆନ୍ତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ହଁ, ଘରେ ଦେଖେଇ, ମୁଁ ଦେଖେଇ, ତମକୁ ଦେଖେଇ ସୁଦ୍ଧା, ତମ କତିରେ ସୁଦ୍ଧା ଦେଖ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମା। ଶୁଣୁଥିଲେ ଅନୁଭୂତି।